ଦାଢ଼ିଆ ବାପା
करेगा।
ପାଟି ନାଇଁ କରୁ ଏଇ ତ। ବଢିଆ ଲାଗୁଛି ୱାଟରଫଲଟା, ଦିନ ବେଳେ ଦେଖା। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ମିହିର, ମୁଁ ଜଣେ ପେଶାରେ ଡ୍ରାଇଭର। ବର୍ତ୍ତମାନ ମୁଁ ଗୋଟେ ଭଡ଼ା ନେଇକି ଯାଉଛେ, ବୋଲବମ୍ ଭଡ଼ା। ତ ଆଗକୁ ଜାଣିବେ କୋଉଠିକୁ ଯାଉଛେ ମୁଁ। ଯାଇଛନ୍ତି ସବୁ ମାଆଙ୍କ ପାଖରେ ଦର୍ଶନ ପାଇଁ। ମା ଦ୍ୱାରସେଣୀଙ୍କ ପାଖରେ ଟିକେ ଦର୍ଶନ ପାଇଁ ଓହ୍ଲେଇଥିଲେ। ତାପରେ ସେଠି ଦର୍ଶନ କରିକୁରା ସାରି ସିଧା ବାହାରି ପଡ଼ିଲୁ କେଉଁଝର ପାଇଁ। କେଉଁଝର କେଉଁ ଜାଗାଟାକୁ ଯାଉଛେ ପାଣି ଢାଳିବା ପାଇଁ, ତ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତଥାପି ବି ମୁଁ କହିଦେଉଛେ, ଜଡ଼ା ପାଖାପାଖି। ନନଷ୍ଟପ୍ 4 ଘଣ୍ଟାର ଡ୍ରାଇଭ୍ ପରେ ଆମେ ପହଞ୍ଚି ଯାଇଥିଲୁ କାନପୁର, କାନପୁର ଡ୍ୟାମ୍। ଟିକେ ଆଗକୁ ଯାଇଛୁ ତ ଡ୍ୟାମ୍ର ଗେଟ୍ ଖୋଲା, ଗୋଟା ଗେଟ୍ ଖୋଲା ହେଇଥିଲା, ଦେଖିବାକୁ ପାଇଥିଲୁ। ମାନେ ଟିକେ ଆଗକେ ଯାଇଛୁ ନା ନାଇଁ, ଡ୍ୟାମ୍ର ଗେଟ୍ ଗୁଡ଼ା ବି ଖୋଲି ଦିଆଯାଇଛି। ପାଣି ଓଭର ଅଛି ବୋଧେ, ସେଥିପାଇଁ। ତ ଏଇଠି ଛିଡ଼ା ହେଇକିରି ଭ୍ୟୁ ଫ୍ୟୁ ନେବେ। ଡ୍ୟାମ୍ଟା ବୋଧେ ଆଜି ଖୋଲିଛି କେତେଟା ଗେଟ୍। ଲୋକ ବହୁତ ଭିଡ଼ ଅଛନ୍ତି ଏଇଟା। ଆମର ପିଲା ଗୁଡ଼ା ବି ତ ସବୁ ଏଇଠୁ ବୋଧେ ପାଣି ଉଠେଇବେ ଏଇ ଡ୍ୟାମ୍ଟା। ଏ ପାଣି ଆମର ପିଲା ସବୁ ଆସିଛନ୍ ଏକା ଦେଖତେ, ବୋଲବମ୍ ପିଲା। ହଁ, ଏଇଠୁ ପାଣି ଉଠେଇବେ, ବି ପାଖରୁ ପାଣି ଉଠେଇବେ, ଯେତେ ସେ ପାଖକୁ ଯିବେ। ଏଟା ଡ୍ୟାମ୍। ଏଇଗୁଡ଼ା ଦୁଇଟା ଗାଡି ଆସିଛି, ପାଣି ଉଠଉଛନ୍ତି। ଏଇଟା ଦେଖନ୍ତୁ ନଦୀ। ଦୁର୍ଗା ବାବା, ଦୁର୍ଗା ବାବାଙ୍କୁ ଆସିছে କେଉଁଝର ଚମ୍ପୁଆ ମୁର୍ଗା ବାବା। ପାଣି ଉଠେଇତେ ଯାଇଛନ୍ତି ଏଇ କଥା। ସେ ତାଙ୍କର ପାର୍ଟି ଗୁଡା ଯେତିକି ଦୁଇଟା ଗାଡି ଆସିଛି, ସେ ତାଙ୍କର ପାର୍ଟି ଗୁଡା ଯାଇଛନ୍ତି। ଡ୍ୟାମ୍ ଭାଇ, ଜାଣିପାରୁଥିବେ, ପାଣି ଦେଖିକି ଜାଣିପାରିବେ କୋଉ ଏରିଆ, କେଉଁଝର। କେଉଁଝରରେ ହିଁ ନାଲି ପାଣି, ମାନେ ଆଇରନ୍ ଗୁଡି ସବୁ। ଡ୍ୟାମ୍ଟା ବି ଖୋଲା ହେଇଛି ନା, ପାଣି ଗୁଡା ଛାଡିଛନ୍ତି। ଆଉ ତାପରେ ବି ବର୍ଷା ପାଇଁ ବନ୍ୟା ଫନ୍ୟା ଆସିଥିବ ବୋଧେ। ଏଇଗୁଡା ତାଙ୍କର ପାର୍ଟି ଲୋକ, ଏଇଗୁଡା ପାଣି ଉଠଉଛନ୍ତି ବୋଧେ। ମନ୍ଦିରଟା ଏଠୁ ଆଉ ବେଶୀ ଦୂର ନାହିଁ, 14, ହଁ, 14 କିଲୋମିଟର ହବ ଏଠୁ। 14, 14 କିଲୋମିଟର। ଏଇପଟେ ରାସ୍ତାଟା ଏଇଟା। ଏବେ ଏଠୁ ପାଣି ଉଠେଇ ଉଠା ବାପା 50-70 ସରିଗଲେ, ଚାଲିଗଲା ଉଠେଇ। ଏଇଠୁ ପାଣି ଉଠେଇକିରି ଏଇଠୁ ମନ୍ଦିରଟାକୁ ମେ ବି 14 କିଲୋମିଟର ହବ। ମନ୍ଦିରଟା ନାଁ ହଉଛି ମୁର୍ଗା ବାବା। ସେଠି ଗୋଟେ ୱାଟରଫଲ୍ ବି ଅଛି, ମୁର୍ଗା ବାବା ୱାଟରଫଲ୍। ପୂଜା। ଗାଡ଼ି ଫାଡ଼ି ଲକ୍ କରିଦେଇକି ମୁଁ ତାଙ୍କ ପାଖକୁ ବର୍ତ୍ତମାନ ଯାଉଛି। ଏଇଗୁଡ଼ା ସେଠି ଏଇଠୁ ପାଣି ଉଠେଇବେ, ସେଠିକୁ ଯାଉଛେ। ଦେଖ ଦେଖ, ଦେଖା ତ ଯାଉନି, ହେଲେ ପାଖକୁ ଯାଇକି ଭିଡ଼ିଓଟା ଦେଖାଉଛି କି କରୁଛନ୍ତି ସେମାନେ, କେମିତି ପାଣି ଉଠାନ୍ତି। ମୁଁ ତ କେବେ ବି ବୋଲବମ୍ ଭଡ଼ା ବି ନେଇକି ଯାଇନି, ତାପରେ ବି ଏଟା ଫାର୍ଷ୍ଟ ଟାଇମ୍। ଆଉ ତାଙ୍କର ପାଖକୁ ଯାଇକିରି ସବୁ ଜିନିଷଟା ଦେଖିବା, ସୁଟ୍ କରିବି, ଆପଣମାନଙ୍କୁ ବି ଦେଖେଇବି ସେମାନେ କେମିତି କ'ଣ ପାଣି ଉଠାଉଛନ୍ତି। ଚାଲ, ତାଙ୍କ ପାଖକୁ ଯିବା। ଆମର ପାର୍ଟି ଲୋକ ଯାଉଛନ୍ତି ନା ସବୁ। ଏଠି ନନା ବି ଅଛନ୍। ମୁଁ ଭାବୁଥିଲି ନନା ନାହିଁ, ନନା ଅଛନ୍। ତାଙ୍କର ପୂଜା ସରିଗଲା ବୋଧେ। ଜୟ।
ମୋର ପାଟିକି ଆଇଲେ ବି କହିଦିଅ, ଜୟ କହିଦିଅ, କ'ଣ ହେଇଯିବ?
ଆମ 3000 ନୁହେଁ, 3008 ହେବି ପୁରା। ପାଣି କମ ହବ କିନ୍ତୁ।
ବୁଲିକି ଆସିକି ସାତବେଳା ବୁଲିକି ଚାଲିବ, ମାଡ଼ରେ ବୁଲିବ, ଗଛ ବି ଚାଲିବ।
ଏଇଠିକୁ ନେଇ ଆସ, ଏଇଠିକୁ ପଳେଇ ଆସ, ଏଇଠିକୁ ନେଇ ଆସ। ଏଇଟା ପାଖରେ ହବ ଏଇଠୁ। କି ହେଲା? ହଁ, ସେଇ।
ବାବା ବାବା ଆସିଗଲେ, ଏଇଠି ବାବା ଆସିଗଲେ, ଏଇଠି ବାବା ଆସିଗଲେ, ବାବା ଆସିଗଲେ, ଏଇଠି ବାବା ଆସିଗଲେ। ନା ନା, ଫାଷ୍ଟ ସେଠି କରିବା କହୁଥିଲେ, ସେମାନେ ତମ ସେଠି ଗାଧେଇବେ।
ଆମର ଗୁଡ଼ାର ପ୍ରୋସେସିଂରେ ଚାଲିଛି, ତାଙ୍କର ସରିଲା ବର୍ତ୍ତମାନ। ଆମର ଏବେ କରୁଛନ୍ତି, ସବୁ ଜିନିଷପତ୍ର ତାଙ୍କର କାଢ଼ୁଛନ୍ତି। ବର୍ତ୍ତମାନ ନନା ଆସିଲେ, ୟାଙ୍କର ଏବେ ନା ହବ ଷ୍ଟାର୍ଟ କାମ।
ତାଙ୍କ ଏକା ସାଙ୍ଗରେ ଯିବ ଚୌକିଟା। କେମିତି ଇଏ ନଦୀରେ?
ହେଲା ସାଇଡ୍
ନଡ଼ିଆ କେହି କଳସରେ ଦେବେନି, ଘଟରେ କେହି ନଡ଼ିଆ ଦେବେନି। ଢାକୁଣି ଖୋଲିକି ରଖ। ଇଏ ଯାର ଏ ଅଲଗା ରଖରେ, ଢାକୁଣି ସାଇଡ୍ ରଖ, ସାଇଡ୍। ଯାଅ ସାଙ୍ଗରେ ଯାଅ, ପାଣି ନେଇକି ଆସ। ଏଇ ପାଣି ଉଠେଇବ, ପଛକୁ ଢାଳ ଭାବେ, ବୁଝିପାରିଲ?
ପଛକୁ ଢାଳିକିନା ଆଣିଛ?
300 ଏମିତି ଢାଳ ବାବା।
ଥରେ ଡୁବ ଉଠେଇବ, ପାଣିଟା ପକେଇଦେବ ପଛକୁ ତିନି ଥର, ତାପରେ ଚାରିଥର ବେଳେ ନେଇ ଆସିବ। ପଛକୁ ପକାଅ, ପଛକୁ ପକାଅ। ତିନି ଥର ଢାଳ। ଗଞ୍ଜେଇଟା ଟିକେ ଦେଇଦେ।
ଗଞ୍ଜେଇ ଅଛି।
ଧୀରେ ଧୀରେ, ହଡ଼ବଡ଼ାଉନି, ହଡ଼ବଡ଼ାଉନି। ବାସ୍, ଧର, ଧରି ଧରି ଜଣ ଧର ଭାଇ, ବାନ୍ଧି।
ବାଙ୍ଗିରେ ସବୁ ପାଣି ଲଡ଼ଉଛନ୍ତି।
ଆଉ ଗୋଟେ ବାନ୍ଧରେ।
କଳସ ସବୁ ବାଙ୍ଗିରେ ଲୋଡ କରୁଛନ୍ତି।
ଛେଣ୍ଡି ଛେଣ୍ଡି ବାନ୍ଧି।
ହେ, ଜଲ୍ଦି କର ରେ, ରାତି ହେଇଗଲା ଯେ।
ସେଇ ଏଇ
ଘୁରି ଦିଅ, ଘୁରି ଦିଅ।
ମାନେ ଅଛନ୍ତି। ସାତ ବେଟା ବୋଲ ଦେଇକି ବାହାର।
ଏଇ ଚନ୍ଦନ, ଏଇଟା ଧରବୁ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଏଇଟା ଖାଇବୁ ସେତେବେଳେ କେଚୁ।
ତାଙ୍କ ସାଥ ଦେଇକି ପଳେଇ
ହର ହର ମହାଦେବ।
ବୋଲେ ବାବା, ବୋଲେ ବାବା, ବୋଲେ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ପାଣି ଢାଳିବା କାଉଟେ,
ଯୋଉଠି
ପାଣି ଢାଳିବା କାଉଟେ,
ଶିବ ବାବା ଯୋଉଠି,
ପାଣି ଢାଳିବା କାଉଟେ,
ଶିବ ବାବା ଯୋଉଠି।
ଗଞ୍ଜେଇ ଖାଇ ଶୋଇଛି ବାବା,
ପାଣି ଢାଳି ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା,
ପାଣି ଢାଳି ଉଠେଇ ଦବା।
ବୋଲ ବମ, ବୋଲ ବମ, ବୋଲ ବମ,
ବୋଲ ବମ, ବୋଲ ବମ, ବୋଲ ବମ।
ବୋଲେ ବାବା, ବୋଲେ ବାବା, ବୋଲେ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଦାଢ଼ିଆ ବାବା, ଦାଢ଼ିଆ ବାବା, ଦାଢ଼ିଆ ବାବା, ଦାଢ଼ିଆ ବାବା, ପାଣି ଢାଳିବା କାଉଟେ,
ପାର କରେଗା। ଶିବ ବାବା ଯୋଉଠି,
ପାଣି ଢାଳିବା କାଉଟେ,
ଶିବ।
ବାବା ଯୋଉଠି,
ଶିବ ବାବା ଯୋଉଠି।
ଭୋଲା ବାବା welcome, Bhola ବାବା welcome.
ରାସ୍ତା ରାସ୍ତା ବାଲେ,
ବାବାର କେତେ ସାଲେ,
ରାସ୍ତା ରାସ୍ତା ବାଲେ,
ବାବାର କେତେ ସାଲେ।
ଏ ବମ୍ ବମ୍ ଏ ଭୋଲା ବାବା ଏ ଭୋଲା ବାବା ଏ ଜଟିଆ ବାବା ଏ ଜଟିଆ ବାବା ଏ ଦାଢ଼ିଆ ବାବା ଏ ଦାଢ଼ିଆ ବାବା ଏ ଦାଢ଼ିଆ ବାବା
ବୋଲେ ବମ୍, पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा।
କେତେଥର ହେଲା ରେ?
ହେଇଗଲା।
ହୁଁ।
ଏଇ ଜଣେ ଜଣେ ଲାଇନ ଧର।
ଏ।
ହଁ, ତୁମେ ଆଗକୁ ପରା।
ହଁ।
ଏ ବମ୍ ବମ୍, ଏ ବମ୍ ବମ୍, ଏ ବମ୍ ବମ୍।
ଫାଇନାଲି ଆମର ପାର୍ଟି ଗୁଡ଼ା ସବୁ ପାଣି ଉଠେଇ ସାରିଲେନ। ସନ୍ଧ୍ୟା ରାତି ହେଇଗଲା ଯେ ସବୁ ଚାଲି ଚାଲି ଯାଉଛନ୍ତି। ସମସ୍ତେ ଗୋଟେ ଗୋଟେ ହ୍ୟାଣ୍ଡେଲ ଧରି କରିକିନା ଫାଇନାଲି ଯାଉଛେ। ପୁରା ପାୱାର, ଫୁଲ୍ ଜୋସରେ ପିଲାମାନେ ଅଛି। ସେମାନେ ତ ପଳେଇଲେ, ପରେ ଗାଡ଼ିଟା ନେଇକି ଯିବୁ। ଆଉ ଗୋଟେ ପାର୍ଟି ଏଟା ଆସୁଛନ୍ତି ବୋଲିବ, ଏଇଟା ଗାଡ଼ିଟା ଅଛି। ତାଙ୍କୁ ଆଗେଇତେ କହିଛି, ତାଙ୍କର ଆଗେଇକିନା ଚାଲି ଚାଲି ଯାଉଛନ୍ତି। ଆମେ ପରେ ଯିବା ଗାଡ଼ିଟା ନେଇକି। ପାଖରେ ଗୋଟେ ସାଇଡ଼ରେ ଛିଡ଼ା କରିଦେଇଛୁ। ଏଇଟା ଗୋଟେ ମନ୍ଦିରଟା, ଶିବଲିଙ୍ଗଟା ବହୁତ ବଡ଼। ଦେଖ ନା, ଏଇଟା ଦେଖ, ହବନି ପହଞ୍ଚିବାର, ସିଢ଼ି ପକେଇବା ନି। ଆମର ଅଧେ ପିଲା ଆଉ ଗୋଟେ ଷ୍ଟପେଜରେ ଅଛନ୍ତି। ଆମେ ଏଠି ଆସିକି ଗୋଟେ ଜାଗାରେ ୱେଟ୍ କରିଛୁ। ଏଇଠି ଛକଟା ପାଖରେ, ଏଇଟା ଗୋଟେ ଛକଟା ନା କି ଛକଟା, ଦେଓଝର ଛକଟା ବୋଧେ। ଏଇ ପାଖରେ ଗୋଟେ ଗାଡ଼ି ଗୁଡ଼ା ସବୁ ଜଡ଼ାରେ ଯେହେତୁ ଅଛେ, ଗାଡ଼ି ଗୁଡ଼ା ସବୁ ମାଇନ୍ସକୁ ଯାଉଛି। ଆଉ ଏଇ ପାଖରେ ଅଛନ୍ତି ଆମର ଅଧେ ପିଲା, ଆଉ ଗୁଡ଼ାକୁ ଆମେ ୱେଟ୍ କରୁଛୁ କେତେବେଳେ ଆସିବେ। ସେମାନେ ଆସିଲେ ଆମେ ଆଗେଇବୁ କହୁଛୁ ଯେ ଆଉ ଟିକେ ଅଛି। ଆଉ କେତେ ଏଠୁ ଆଉ 3 କିଲୋମିଟର ପାଖାପାଖି ଅଛି। ତାପରେ ବି ପହଞ୍ଚିଗଲୁ ଆଉ ଟିକେ। ଛୁଆ, ତମର କେ ଥକା ନାଇଁ ଲାଗେ? ହୁଁ। ଚାଲି ଚାଲି ପଳେଇ ଆଇଲନି? ପାଦ ବଥା ହଉଥିଲା? ହଁ, ଆଉ ଟିକେ ପହଞ୍ଚିଗଲ। ତାପରେ ସବୁ ପିଲା ଗୁଡ଼ା ଆସିଲା ପରେ ସେମାନେ ଆଗେଇଥିଲେ, ମୁଁ ତାଙ୍କର ପଛରେ ଗାଡ଼ି ଲାଇଟ୍ ଦେଖେଇ ଯାଉଥିଲି। କି ପାରୁଛ ତ? ଆସ, ମାଡ଼ି ଆସ ଆଉ ଟିକେ। ପାଟି ନାଇଁ କରୁ। ଏଇ ତ।
बोले बाबा, बम बम, पार करेगा, पार करेगा, पार करेगा, पार करेगा। बाबा ଲିଙ୍ଗ ଯୋଉଠି।
ଯେହେତୁ ଏଇ ରାସ୍ତାରେ ଗଲାବେଳେ ଜଙ୍ଗଲଟା ହିଁ ପଡ଼ିଥିଲା, ମୁଁ ଗାଡ଼ିଟାକୁ ଧୀରେ ଧୀରେ କରି ନେଉଥିଲି। ଏଇ ତ ମାଇକ୍ ବାଜୁଛି, ପହଞ୍ଚିଗଲେ ବୋଧେ ସବୁ। ଟିକେ ପାଖକୁ ପହଞ୍ଚିଗଲେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ମୁର୍ଗା ବାବା ପାଖକୁ। ବାବାଙ୍କର ଗେଟ୍ ଦେଖାଯାଉନି କିଛି ବି।
ବାବାଙ୍କର ମନ୍ଦିର ପହଞ୍ଚି ଯାଇଛେ ଆମେ। ଛୁଆ ଗୁଡ଼ା ଏତିକି ମେହନତ କରି ଆସିଛନ୍ତି। ଭିଡ଼ ଦେଖିପାରୁଥିବେ ଭାଇମାନେ, ଭିଡ଼, ଲୋକଙ୍କର ଭିଡ଼ ଭାଇ। ଦୋକାନ ବଜାର ବସି ଯାଇଛି ପୁରା। ଏ ଦୋକାନ ସପ୍ ଗୁଡ଼ା ବୋଧେ। ବାବାଙ୍କର ଭକ୍ତ ଗୁଡ଼ା ସବୁ ଆସି ଯାଇଛନ୍ତି। ଭିଡ଼ ଭାଇ, ଭିଡ଼। ବାବାଙ୍କର ଭକ୍ତ ଗୁଡ଼ା ସବୁ ଗେଟ୍ଟା କେଟା, ମେନ୍ ଗେଟ୍ଟା ଖୋଜି ପାଉନି, ସେ ଆଗ ପଟେ ଅଛି ବୋଧେ। ଏପଟେ ଯୋଉ ରାସ୍ତାଟା ଅଛି, ଝରଣା ପଟେ ଯାଇଛି ଏଇ ରାସ୍ତାଟା। ଆଉ ଏବେ ତ ଟିକେଟ କରତେ ହବ, ଟିକେଟ ଗୋଟେ ପରେ ଖୋଲା ହବ କହୁଛି। ଆମେ ଟିକେ ବୁଲି ବୁଲା ଆସାଯାଉ ଏପଟେ। ଏଠି ଝରଣାଟା ଗୋଟେ ଅଛି, ୱାଟରଫଲ୍ଟା, ତ ଦେଖି ଆସିବା ଯାଇକିନି। ଦେଖାଉଛି, ଚାଲୁନ ଝରଣାଟାକେ। ୱାଟରଫଲ୍ଟା ଅଛି ଏଇ ପାଖରେ। ବାବାଙ୍କର ଭକ୍ତ ଗୁଡ଼ା ଯେତେ ସବୁ ଆସିକି ଏଠି ସ୍ନାନ କରି ନେଉଛନ୍ତି। ଏଠୁ ସ୍ନାନ କରି ଯାଇକି ସେଠି ଜଳ ଢାଳିବେ। ବଢ଼ିଆ ଲାଗୁଛି ୱାଟରଫଲ୍ଟା। ଦିନ ବେଳେ ଦେଖାଯିବ, ରାତିରେ ଠିକ୍ ସେ କ୍ଲିଅର ଆସୁଛି ନା ନାଇଁ ଜାଣେନି। ଦିନ ବେଳକୁ ମୁଁ ଥିବି ତ ନିଶ୍ଚୟ ଆଉ ଥରେ ଆସିଯିବି। ଏଇଟା ବାବାଙ୍କର ମନ୍ଦିର। ମୁଁ ସେଇ ୱାଟରଫଲ୍ ପଟୁ ଆସିକି ଗାଡ଼ିରେ ଶୋଇଯାଇଥିଲି। ସିଧା ସେମାନେ ପାଣି ଢଳି ଢୁଳାକି ଆସିକି ମୋତେ ଡାକୁଛନ୍ତି, ସେତେବେଳକୁ ସବୁ ସରିଯାଇଛି। ଆଉ ତାପରେ ବି ମୁଁ ଭିତରକୁ ଆଉ ଗଲିନି, କ'ଣ ପାଇଁ ନା ଏମାନେ ବି ଥକି ଯାଇଥିଲେ ଯେହେତୁ ପଳେଇବା। ସେଠୁ ଆସିଲା ବେଳେ ଆମେ ଯେହେତୁ ଖିଚିଂ ରାସ୍ତା ଦେଇ ଆସିଥିଲୁ, ଟିକେ ଖିଚିଂରେ ପଶି ମାଆଙ୍କ ଦର୍ଶନ କରିଦେଇକି ଯିବା ବୋଲି ସବୁ ପିଲା ଗୁଡ଼ା କହୁଥିଲେ। ଯେହେତୁ ସେଇ ବାଟ ଦେଇ ଆସିଥିଲେ, ତ ସେମାନେ ବି ପଶିଲେ ତାଙ୍କର ବି ଟିକେ ଭଲ ଲାଗିବ। ଆଉ ତାପରେ ବି ବୁଲି ବୁଲାକି ଦେଖି ଦୁଖାକି ଯିବେ। ଯେହେତୁ ଆସିଛନ୍ତି ଏତେ ବାଟରୁ, ଏଇ ଟିକେ ଲାଗି ଆଉ ରହିଯିବେ ନା, ଦେଖି ଦୁଖାକି ଯିବେ ଟିକେ ବୁଲି ବୁଲାକି। ତାପରେ ମୁଁ ଦେଖିଲି ଏଠି ବି ବାବାଙ୍କର ଭକ୍ତ ଗୁଡ଼ା ସମସ୍ତେ ଆସିଛନ୍ତି। କ'ଣ ପାଇଁ ନା ଏଠି ବି ବାବାଙ୍କର ମନ୍ଦିର ଗୋଟେ ଅଛି, ସେଇ ମାଆଙ୍କ ପାଖରେ ହିଁ, ସେଇଠି ଢାଳନ୍ତି। ଆଉ ଖିଚିଂ ଆସିଲେ, କିଛି ମାସ ତଳେ ଖିଚିଂ ଆସିଥିଲୁ, ଫୋନ୍ ଏଲାଉ ଥିଲାନି, ତ ଭିଡ଼ିଓ ତ ବନେଇ ହେଉନଥିଲା ସେତେବେଳେ। ଏବେ ତ ଦେଉଛନ୍ତି। ଆଉ ସରକାର ପ୍ରଶାସନକୁ ଧନ୍ୟବାଦ ଯେ ଫୋନ୍ ଏଲାଉ କରିଦେଇଛନ୍ତି, ପୁଣି ଲୋକମାନେ ତାଙ୍କର ସ୍ମୃତି ସବୁ ଏଠି ରଖିପାରିବେ। ଆଉ ମାଆଙ୍କ ଛବି ତ ଏଠି ଦେଖୁଥିବ ଯାଉଛି। ଏଇଟା ଯେତେବେଳେ ଭଲ ଥିଲା ଆସିଥିଲି ମୁଁ ଭିତରକୁ, ଏବେ ତ ତାର ଇଏ ନାହିଁନି। ଆଉ ଦଣ୍ଡଟା ଏ ପାଖକୁ ନେଇ ଆସିଛନ୍ତି। ପିଲାଟା ଆମର ଫୁଲ୍ ଭକ୍ତିରେ ଅଛି ଆଜି। ଦଣ୍ଡଟାକୁ ଧରିକି ସେ ଯେ କେତେ ରାଉଣ୍ଡ ମାରୁଛି ତାର ହିସାବ ନାହିଁ। ଇଆଡ଼େ ପଚାରୁଛି ପୁଣି କେତେ ରାଉଣ୍ଡ ହେଲା ବୋଲି। କିନ୍ତୁ ପିଲା ଫୁଲ୍ ଭକ୍ତିରେ, ଫୁଲ୍ ଜୋସ୍ରେ, ପୁରା ଭକ୍ତିରେ। ବାବାଙ୍କର ଭକ୍ତ ନା, ପାୱାର ତ ରହିବ। ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି ଏବେ, ବହୁତ କିଛି ଜିନିଷ। ଆଉ ଏ ତ ପାର୍କ ଫାର୍କ ଟାଇପ୍ର ହେଇଛି। ତ ବହୁତ ଦିନ ପରେ ଭିତରକୁ ଫୋନ୍ ନେଇ। ତାପରେ ଆମର ପିଲା ଗୁଡ଼ା ସବୁ ବୁଲି ବୁଲା ଆସିକି ସେଠି ଖିଚେଶ୍ୱରୀ ମାଙ୍କର ଯେଉଁ କମିଟି ଭାଇମାନେ, ତ ସେଠି ଯେଉଁ ବୁଝାବୁଝି ମେମ୍ବର ଗୁଡ଼ା ଅଛନ୍ତି, ବୁଝାବୁଝି କରୁଥାନ୍ତି, ସେମାନେ ଗୋଟେ ମାନେ ପ୍ରସାଦ ପ୍ରଦାନ କରୁଥିଲେ। ତ ଆମ ପିଲା ଗୁଡ଼ା ବି 2 ଦିନ ହେବ ଖାଇନଥିଲେ, ଯେହେତୁ ସେମାନେ ପଳେଇଥିଲେ ଖାଇତେ। ଆଉ ସେଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ପ୍ରସାଦ ପ୍ରଦାନ କରୁଛନ୍ତି, ଯେଉଁ ଭକ୍ତମାନେ ଯାଇଛନ୍ତି ତାଙ୍କର ସେବା କରୁଛନ୍ତି। ଯାହା ହଉ, ସେଇ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଖାଇ ଖୁଆ ସାରିକି ଖିଚିଙ୍ଗରେ ଆଉ ଲେଟ୍ କଲୁନି, ବାହାରି ପଳେଇ ଆସିଥିଲୁ। କ'ଣ ପାଇଁ ନା ଏମାନେ ବି ଥକି ଯାଇଥିଲେ। ଏମାନଙ୍କୁ ଜଲ୍ଦି ଘର ପହଞ୍ଚେଇଲେ ଏମାନେ ବି ଟିକେ ରେଷ୍ଟ କରିବେ। ଆଉ ମୋର ଏଇ କାଉରି ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ଆଉ ହର ହର ମହାଦେବ କମେଣ୍ଟ କରିଦେବେ। ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ।